Hey guys, welcome back to the channel. Jay Jagannath. ଆମର ପ୍ଲାନିଂ ଜଷ୍ଟ 3ଟା 4ଟା ବେଳେ ହେଲା। ମୁଁ ଏବେ ଜଷ୍ଟ ଇଣ୍ଡିଆ ଗେଟ୍ ପହଞ୍ଚିନି, ଆଉ ଟିକେ ଅଛି, କିଛି ଡିଷ୍ଟାନ୍ସ ଅଛି। ଏଣ୍ଟ୍ରି କରିସାରିଲିଣି। ତ ଆମେ କିଛି ମେଟ୍ରୋରେ ଆସିନୁ, ଜଷ୍ଟ ଆସିଲୁ ବସ୍ରେ। 623 ନମ୍ବର, 623ରେ ଆସିକି ପଟିଆଲା ହାଉସ୍ରେ ଜଷ୍ଟ ଓହ୍ଲେଇଲି। ତ ଗାଇଜ୍, ଆଜି ମୋର ସେମିତି କିଛି ପ୍ଲାନିଂ ନଥିଲା, ସଡନ୍ ପ୍ଲାନିଂ ହେଲା, ପଳେଇ ଆସିଲି। ଇଣ୍ଡିଆ ଗେଟ୍ ଆପଣଙ୍କୁ ଆଜି ଦେଖେଇବି। ଇଣ୍ଡିଆ ଗେଟ୍ ସହିତ ୱାର୍ ମେମୋରିଆଲ ଯେଉଁଟା ଆମର ହେଇଛି, ଅମର ଜ୍ୟୋତି ଯବାନ ଯେଉଁଟା ସିଫ୍ଟ କରିଗଲା, ସେଗୁଡ଼ାକ ଦେଖି ସବୁକିଛି ଆପଣଙ୍କୁ ଦେଖେଇବି। ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଗାଇଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍ଟାକୁ ବି ଦବାଇବେ। ଓକେ, ଆପଣଙ୍କୁ ରେଗୁଲାର ନୋଟିଫିକେସନ୍ ଆସିଯିବ। ତ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ରାତିରେ ଇଣ୍ଡିଆ ଗେଟ୍ଟା କେମିତି ଦେଖାଯାଏ, ତା ସହିତ ୱାର୍ ମେମୋରିଆଲଟା କେମିତି ଦେଖାଯାଏ, ସେଗୁଡ଼ାକ ଦେଖେଇବି। ଓକେ, ତ ଗାଇଜ୍, ଆମର ଇଣ୍ଡିଆ ଗେଟ୍ ଆସିଗଲା। ଇଣ୍ଡିଆ ଗେଟ୍ ସାମ୍ନାରେ ଦେଖନ୍ତୁ ଅଛି ଏଇ କ୍ୟାନୋପିଟା ସୁଭାଷ ଚନ୍ଦ୍ର ବୋଷଙ୍କର। ସେଇଟା ହେଉଛି ଆମ ଇଣ୍ଡିଆ ଗେଟ୍। ଏ ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ୍ ୱାର୍ ମେମୋରିଆଲଟା। ଓକେ, ନ୍ୟାସନାଲ୍ ୱାର୍ ମେମୋରିଆଲଟା ଏଇ ସାଇଡ଼୍ରେ ଅଛି। कर लेता हूँ। ତ ଆମେ ଫାଇନାଲି ଇଣ୍ଡିଆ ଗେଟ୍ରେ ପହଞ୍ଚିଗଲେ। ଆପଣଙ୍କୁ ସବୁକିଛି ଦେଖେଇବି ଗାଇସ୍, ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଓକେ, ତ ଗାଇଜ୍, ଇଣ୍ଡିଆ ଗେଟ୍ରେ ଆମେ ପହଞ୍ଚିଗଲୁ। କ୍ୟାନୋପି ପାଖରେ ଏବେ ଠିଆ ହେଇଛି। କିନ୍ତୁ ଆମର ଇଣ୍ଡିଆ ଗେଟ୍ଟା ତ ଓପନ୍ ରହେ ସବୁବେଳେ ପାଇଁ, କିନ୍ତୁ ଆମର ଯେଉଁ ୱାର୍ ମେମୋରିଆଲଟା ତାର ବୋଧେ ଟାଇମିଂ 8:30 କି ମ୍ୟାକ୍ସିମମ୍ 8ଟା ପର୍ଯ୍ୟନ୍ତ ରୁହେ, ବନ୍ଦ କରିଦେଲେଣି ଅଲରେଡ଼ି। ତେଣୁ ମୁଁ ଆପଣଙ୍କୁ ଇଣ୍ଡିଆ ଗେଟ୍ଟା ଦେଖେଇବି, ୱାର୍ ମେମୋରିଆଲଟା ଆଉ କେଉଁ ଦିନଟା ପ୍ଲାନିଂ କରିବି। ଆଜି ହେବନି, ଦେଖେଇ ହେବନି, ବନ୍ଦ କରିଦେଲେଣି ତ କେମିତି ଦେଖିବି, ନିଜେ ବି ଦେଖିପାରୁନି। ଆଗରୁ ତ କେତେ ଥର ଅଲରେଡ଼ି ଆସିଛି, ବଟ୍ ଆଜି ହେଇପାରିବନି, ଆପଣମାନଙ୍କୁ ଦେଖେଇ ପାରିବନି। ରାତିର ଯେଉଁ ଭ୍ୟୁଟା, ରାତିରେ ଯେଉଁଟା ଆଗରୁ ବି ରାତିରେ ଆସିଛି, ଜଲ୍ଦି ଆସେ, ଇଭିନିଂ ଟାଇମ୍ରେ ଆସେ, ତ ଆଜି ସେଇଟା ଦେଖି ହେବନି ଆପଣଙ୍କୁ। ତେଣୁ ରିଏଲି ସରି। ଆପଣଙ୍କୁ ଇଣ୍ଡିଆ ଗେଟ୍ ଦେଖାଉଛି, ତା ସହିତ କ୍ୟାନୋପିଟା ଦେଖାଉଛି। ଓକେ, ଚାଲନ୍ତୁ ଦେଖିବା। ତ ଗାଇଜ୍, ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାନୋପିଟା। ଓକେ, ତ କ୍ୟାନୋପିଟା ଏଇପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ଆମର ଏଇପଟ ସାଇଡ଼୍ରେ ହିଁ ୱାର୍ ମେମୋରିଆଲ ଗୁଡ଼ାକ, ୱାର୍ ମେମୋରିଆଲଟା ହିଁ ଅଛି, ସେପଟରେ ଅଛି ତାର। କିନ୍ତୁ ଏବେ ବନ୍ଦ କରିଦେଲେଣି ପୁରା। ଦେଖନ୍ତୁ, ଅନ୍ଧାର ହେଇଯାଇଛି, ସେଥିପାଇଁ ଆମେ ସେପଟେ ଯାଇ ହେବନି। ଆପଣଙ୍କୁ କହି ରଖିବି କି ଏଇଟା ହେଉଛି ସେଇ ଆମର କ୍ୟାନୋପିଟା ଯେଉଁଟା ପୁରା ଇଂରେଜ ଟାଇମ୍ରୁ ଅଛି। ସୁଭାଷ ଚନ୍ଦ୍ର ବୋଷଙ୍କର ଏଇଠି ଇନଷ୍ଟଲ୍ ହେଇଥିଲା। ଓକେ, ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତିଟା 28 ଫୁଟ ତାର ହାଇଟ୍ ଆଉ 6 ଫୁଟ ୱାଇଡ୍ ନା କ'ଣ ତାର। ଓକେ, ଏଇଟା ବହୁତ ଫେମସ୍, ବହୁତ ବଢ଼ିଆ ଲାଗିବ ଗାଇଜ। ଏଠିକି ଆସିକି ପହଞ୍ଚିଲା ମାନେ ନା, ଏଠିକାର ଯେଉଁ ତା ଆଟମୋସ୍ଫିୟର ଗୁଡ଼ାକ ବି ବହୁତ ବଢ଼ିଆ ଲାଗୁଛି, ପୁରା କୁଲ୍ ଆଟମୋସ୍ଫିୟର ଗୁଡ଼ାକ। ଏଠି ଦେଖନ୍ତୁ ପିଲାମାନେ ଖେଳୁଛନ୍ତି, ବହୁତ ଲୋକ ଏଠି ବୁଲିବା ପାଇଁ ଆସନ୍ତି ଗାଇଜ। ଏଇ ଇଭିନିଂ ଟାଇମ୍ରେ ଷ୍ଟାର୍ଟ ହେଇଯାଏ। ଆମେ ଇଣ୍ଡିଆ ଗେଟ୍ରେ ପହଞ୍ଚିଗଲେ ଗାଇଜ। ମୋର ଲାଷ୍ଟ ଟାଇମ୍ ପଢ଼ିଥିଲି, ମନେ ନାହିଁ ମୋର ଏବେ ତାଙ୍କର କ'ଣ। ଆମର ଏଇ ଯେଉଁ ଦିଲ୍ଲୀଟାକୁ ପୁରା ପ୍ଲାନିଂ ଯେଉଁ କରିଛନ୍ତି, ଏଇ ଦେଖନ୍ତୁ, ଆମର ଏଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ। ଓକେ, ତ ସାର୍ ଏଡୱିନ୍ ଲୁଟିନ୍ସ ଯାଇଥିଲେ। ହଁ, ଏଡୱିନ୍ ଲୁଟିନ୍ସ ହିଁ ଏଇଟା ପ୍ଲାନିଂ କରିଥିଲେ। 1920 ଆର୍ରେ ଏଇଟା 21, 1921 ମସିହାରେ, 1914ରୁ 1919 ପର୍ଯ୍ୟନ୍ତ ବୋଧେ ସେ ଚାଲିଥିଲା ସେ ଯେଉଁ ୱାର୍ଲଡ ୱାର୍ଟା, ଫାର୍ଷ୍ଟ ୱାର୍ଲଡ ୱାର୍ଟା, ପ୍ରଥମ ବିଶ୍ୱଯୁଦ୍ଧଟା। ତାପରେ 1921 ମସିହାରେ ଏଟା ଏଷ୍ଟାବ୍ଲିଶ କରିଥିଲେ ଏଡୱିନ୍ ଲୁଟିନ୍ସ। ତାପରେ 1921ରୁ 1931 ୟା 32 ପର୍ଯ୍ୟନ୍ତ ପୁରା ଏଟା ତାର ଚାଲିଥିଲା କାମଟା। ବହୁତ ବଢ଼ିଆ ଲାଗିବ ଗାଇଜ୍। ଏଠି ପ୍ରବଳ ଭିଡ଼ ଦେଖୁଥିବେ, କେତେ ଭିଡ଼ ଅଛନ୍ତି ଏବେ। ଏବେ ତ ଯେଉଁ ଭିଡ଼, ଆଉ ଜଷ୍ଟ ରିପବ୍ଲିକ ଡେ ପରେ ପରେ ପ୍ରବଳ ଭିଡ଼ ଆହୁରି ରୁହେ। ଓକେ, ଆଉ ତା ଚତୁଃପାର୍ଶ୍ୱ ଗୁଡ଼ାକ ଦେଖନ୍ତୁ। ତ ଗାଇଜ୍ ଦେଖନ୍ତୁ, ମୁଁ ଏବେ ଇଣ୍ଡିଆ ଗେଟ୍ ସାମ୍ନାରେ ହିଁ ଅଛି। ଆଗରୁ କେତେ ଥର ଆସିଛି, ଏଟା ଫାର୍ଷ୍ଟ ଟାଇମ୍ ନୁହଁ, କିନ୍ତୁ ଆଜି ଫାର୍ଷ୍ଟ। ଆଗରୁ 2-3 ଥର ବୋଧେ ରାତିରେ ହିଁ ଆସିଛି, ରାତି 1 2ଟା ବେଳେ ଏମିତି ବୁଲିବା ପାଇଁ ଆସେ। ଆଜି ମୋର ସଡନ୍ ପ୍ଲାନ୍ ହେଲା, ତେଣୁ ମୁଁ ଆଜି ପଳେଇ ଆସିଲି। ଇଣ୍ଡିଆ ଗେଟ୍ଟା ଏମିତି ଗୋଟେ ଜାଗା, ଯେଉଁ ପ୍ଲେସ୍ଟାକୁ ଯେତେ ଥର ଆସିଲେ ବି ନା ଆପଣ ବାରମ୍ବାର ଆପଣଙ୍କୁ ଇଚ୍ଛା ହେବ ଆସିବା ପାଇଁ। ଓକେ।
ତ ଦେଖନ୍ତୁ ଗାଇଜ, ଏଇଟା ହେଉଛି ଇଣ୍ଡିଆ ଗେଟ୍ର ବ୍ୟାକ୍ଟା। ତ ବ୍ୟାକ୍ଟାରୁ ସେଇଟା ହେଉଛି କ୍ୟାନୋପିଟା। ତ ତା ସେପଟକୁ ଅଛି ୱାର୍ ମେମୋରିଆଲଟା, ଯୋଉଟା 2019ରେ ଯୋଉଟା ଆମର ଇନାଗୁରେଟ୍ କରାଯାଇଥିଲା ନରେନ୍ଦ୍ର ମୋଦି ଦ୍ୱାରା। ଓକେ, ତ ଏଇଟା ହେଉଛି ଇଣ୍ଡିଆ ଗେଟ୍। ତ ଇଣ୍ଡିଆ ଗେଟ୍ ଏଇଠୁ, ଏଇ ଇଣ୍ଡିଆ ଗେଟ୍ରୁ ପୁରା ଯିବେ 2 କିଲୋମିଟର, 2.5 କିଲୋମିଟର ପାଖାପାଖି। ତ ସେଠିକି ଗଲେ ପୁରା ସିଧାଟା ହିଁ ରାଷ୍ଟ୍ରପତି ଭବନଟା। ମୁଁ ଆପଣଙ୍କୁ ପୂର୍ବ ମୋ ଭିଡ଼ିଓ ଦେଖିପାରିଥିବେ, ସେଇଠି ହେଉଛି ରାଷ୍ଟ୍ରପତି ଭବନଟା। ଓକେ, ଆଉ ମୁଁ ଆପଣଙ୍କୁ କହି ରଖିବି କି ଏଇଟା ହେଉଛି ଇଣ୍ଡିଆ ଗେଟ୍, 1921ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଥରେ ଦେଖନ୍ତୁ, ଇଣ୍ଡିଆ ଗେଟ୍ ଫ୍ଲାଗ୍ରେ ତାର ଯେଉଁ ଲାଇଟିଂ କରିଦିଆଗଲା ନା। 1921 ଏଇଟା ଇନାଗୁରେଟ୍, ସରି, ଏଷ୍ଟାବ୍ଲିଶ କରାଯାଇଥିଲା 1921, 1921 ମସିହାରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ। ଓକେ, ତାପରେ 1921ରୁ 1932 ମସିହାରେ ଆମର ଯେଉଁ ଇତିହାସରେ ଯୋଉଟା ପଢ଼ିଥିଲେ, ଲର୍ଡ ଇରୱିନ୍ କିଏ ଗୋଟେ ଥିଲା, ତ ସିଏ ଏଟାକୁ ଇନାଗୁରେଟ୍ କରିଥିଲେ 1932 ମସିହାରେ ଇଣ୍ଡିଆ ଗେଟ୍କୁ। ଆପଣଙ୍କୁ ଗୋଟେ କଥା କହି ରଖି, ଏଇଟା ଦେଖନ୍ତୁ କେତେ ବଡ଼। ଓକେ, କେତେ ବଡ଼, ଆପଣଙ୍କୁ ପାଖକୁ ଗଲେ ଦେଖେଇବି। ଆଉ ଏଇ ଗୋଟେ ଆପଣଙ୍କୁ ଗୋଟେ କହି ରଖିବି କି ଇଣ୍ଡିଆ ଗେଟ୍ଟା ନା ଆମର ଗୋଟେ ଆର୍କ ଦେ ଟ୍ରମ୍ପ ଅଛି, ଆର୍କ ଦେ ଟ୍ରମ୍ପ ଏସା ଅଛି ଗୋଟେ, ତା ନାଁଟା ହେଉଛି ଆର୍କ ଦେ ଟ୍ରମ୍ପ, ଏଟା ହେଉଛି ପ୍ୟାରିସରେ। ଆଉ ଗୋଟେ ଅଛି ଆର୍କ ଦ କନଷ୍ଟାଣ୍ଟାଇନ୍, ତ ଏଟା ରୋମରେ ଅଛି। ତା ସହିତ ଏଇ ଇଣ୍ଡିଆ ଗେଟ୍କୁ କମ୍ପେୟାର କରାଯାଏ। ତା ସହିତ ଆମର ଯୋଉ ମୁମ୍ବାଇରେ ଅଛି ଗେଟ୍ ଅଫ୍ ଇଣ୍ଡିଆ, ତା ସହିତ ଇଣ୍ଡିଆ ଗେଟ୍କୁ କମ୍ପେୟାର କରାଯାଏ। ଇଣ୍ଡିଆ ଗେଟ୍ଟା ବହୁତ ବଡ଼ ଗାଇଜ୍, ଆପଣମାନେ କେବେ ବିଲିଭ୍ କରିବେନି, ଯେତେବେଳେ ଆସିକି ନିଜେ ଦେଖିବେ ନା, ସେତେବେଳେ ଯାଇ ବିଲିଭ୍ କରିବେ। ଆଉ ସମସ୍ତେ ମନେ ରଖନ୍ତୁ କି ଯେଉଁମାନେ ଦିଲ୍ଲୀକୁ ଆସନ୍ତି, ଫାଷ୍ଟ ତାଙ୍କ ଟାର୍ଗେଟ ଥାଏ କି ଇଣ୍ଡିଆ ଗେଟ୍କୁ ଆସନ୍ତୁ, ଆସିକି ଦେଖିବା ପାଇଁ। ଫାଷ୍ଟ ଟାର୍ଗେଟଟା ହେଉଛି ଇଣ୍ଡିଆ ଗେଟ୍, ତାପରେ ଅନ୍ୟ ଆଡ଼େ ଯାଆନ୍ତି ଦେଖିବା ପାଇଁ। ଦିଲ୍ଲୀରେ ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଫାଷ୍ଟ ଲୋକମାନଙ୍କର ଫାଷ୍ଟ ଥାଏ କି ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ଟାକୁ ମୋତେ ଜଣେ କିଏ କହିଥିଲେ କି ଇଣ୍ଡିଆ ଗେଟ୍ରେ କ'ଣ ଖାସ୍ ଅଛି। ଗାଇଜ୍, ଇଣ୍ଡିଆ ଗେଟ୍କୁ ଆସିବେ ମାନେ ଗୋଟେ ଅଲଗା ପ୍ରକାରର ଫିଲିଙ୍ଗସ୍ ଆସେ, ଗୋଟେ ପ୍ରାଉଡ୍ ଫିଲ୍ କରନ୍ତି ଆପଣ। ମୁଁ ଆପଣଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି ଯେ ଦିଲ୍ଲୀ କେବେ ଆସୁଛନ୍ତି, ଫାଷ୍ଟ ଇଣ୍ଡିଆ ଗେଟ୍କୁ ଆସନ୍ତୁ, ତାପରେ ଯାଇକି ଅନ୍ୟ ଜାଗା ଗୁଡ଼ାକ ଯାଆନ୍ତୁ। ସେଇଟା ହେଉଛି ଆମର କ୍ୟାନୋପିଟା, କୁହନ୍ତୁ ସୁଭାଷ ଚନ୍ଦ୍ର ବୋଷଙ୍କର କ୍ୟାନୋପିଟା। ଆଉ ସେଇଟା ଦେଖନ୍ତୁ ୱାଟରଫଲ୍ କେମିତି ଚାଲିଛି, ଆପଣଙ୍କୁ ମୁଁ ଜୁମ୍ କରିକି, ସରି, ଓକେ, ବହୁତ ଖୁସି ଲାଗେ ଗାଇଜ୍। ଓକେ, ଏଇଠି ଫ୍ୟାମିଲି, ନିଜ ଫ୍ୟାମିଲିକୁ, ନିଜ ବାପା ମାଙ୍କୁ, ସବୁବେଳେ ନିଜ ବାପା ମାଙ୍କୁ ନେଇକି ଆସିବା ପାଇଁ ଟ୍ରାଏ କରନ୍ତୁ। ନିଜ ବାପା ମାଙ୍କୁ ନେଇକି ଆସିବେ ନା, ଗୋଟେ ପ୍ରାଉଡ୍ ଫିଲ୍ ହବ, ଆହୁରି ଯଦି ଖୁସି ଲାଗିବ। ଆଉ ଗୋଟେ କଥା କହି ରଖିବି ଗାଇଜ୍, ଯୋଉ ୱାର ମେମୋରିଆଲଟା ସେପଟରେ ହେଇଛି ନା, ସେଠି ମୁଁ ପୂର୍ବରୁ ମୋ ମନ ଅଛି, ଯେତେବେଳେ ମୁଁ ଆସିଥିଲି ଏକା ହିଁ ସବୁବେଳେ ମୁଁ ଟ୍ରାଭେଲ୍ କରେ, ମୋତେ ଭଲ ଲାଗେ ଏକା ଏକା ବୁଲିବା ପାଇଁ। ସେଇ ସମୟରେ ତାଙ୍କର କିଏ ଗୋଟେ ପୁଅ ବୋଧେ ସିଏ ଆର୍ମିରେ ଜଏନ୍ କରିଥିଲେ, ତାଙ୍କର ଡେଥ୍ ହେଇଯାଇଥିଲା। ମାନେ ତ ତାଙ୍କ ସେଠି ଏମିତି ଗୋଟେ ସିଷ୍ଟମ ଅଛି, ଯଦି କିଏ ଆର୍ମି ରହିକିନା ତାଙ୍କ ଡେଥ୍ ହେଇଯାଉଛି ନା, ମାନେ କ'ଣ କୁହନ୍ତି ତାଙ୍କୁ, ଭୁଲି ଯାଉଛି ୱାର୍ଡଟାକୁ, ତ ସେଠି ନାଁ ଆପଣ ଯଦି ସର୍ଚ୍ଚ କରିବେ, ତାଙ୍କର କ'ଣ ଗୋଟେ କୋଡ୍ ଅଛି, ଯଦି ସର୍ଚ୍ଚ କରିଦେବେ ତ ଆସିଯିବ ତାଙ୍କ ନାଁ, ତାଙ୍କର ସେ କୋଉ ଥିଲେ, କୋଉଠି ଥିଲେ, ସବୁ ଆସିଯିବ। ଓକେ, ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି ୟାର। ତ ଗାଇଜ୍, ଇଣ୍ଡିଆ ଗେଟ୍ରେ ଟୋଟାଲ ଯେଉଁ ଆପଣଙ୍କୁ ଏବେ ଟିକେ ଜୁମ୍ କରିକି ଦେଖାଉଛି, ଯାହାହେଲେ ଜଣା ପଡ଼ିଯିବ। ଆଉ ଦେଖନ୍ତୁ, ଏମିତି ଯେଉଁ ଏନସ୍କ୍ରାଇବ୍ କରିକି ଲେଖା ହେଇଛି ଯୋଉଠି, ଏ ଦେଖନ୍ତୁ, ନାଁ ଭଳିଆ କିଛି ଲେଖା ହେଇଛି ନା। ତ ଏଇ ଯେଉଁ ଇଣ୍ଡିଆ ଗେଟ୍ରେ ଟୋଟାଲ 13,313 ଜଣଙ୍କ ନାଁ, ମାନେ ସୈନିକମାନଙ୍କ ନାଁ ଏଇଠି ଲେଖା ହେଇଛି, ଇନସ୍କ୍ରାଇବ୍ କରିକି ଲେଖା ହେଇଛି। ତ ସେଇ 13,313ରୁ 12,000 ସମଥିଙ୍ଗ, 12,357 ନା କ'ଣ ଏମିତି ଟୋଟାଲ ସେମାନେ ଇଣ୍ଡିଆନ୍ ଥିଲେ। ଆଉ ବାକି ତାକୁ ବ୍ରିଟିଶ ଇଣ୍ଡିଆନ୍ ଆର୍ମିର ଯେଉଁ ତାଙ୍କର ସୈନିକ, ତାଙ୍କର ଯେଉଁ ମେନ୍ ମେନ୍ ଅଫିସର ଯେଉଁମାନେ, ତାଙ୍କ ନାଁ ଗୁଡ଼ାକ ଏଇଠି ଲେଖା ହେଇଛି। ଇଣ୍ଡିଆ ଗେଟ୍ ଏରିଆରେ ଅଛି ଏବେ। ଆଉ ଯେଉଁ ଏରିଆଟା ହେଉଛି ବହୁତ ପ୍ରସ୍ ଏରିଆ ଗୋଟେ, ଆଉ ପୁରା ମେନ୍ ଦିଲ୍ଲୀରେ ହିଁ, ନ୍ୟୁ ଦିଲ୍ଲୀରେ ଆସେ। ପ୍ରତିଦିନ ବହୁତ ଲୋକ ଆସନ୍ତି, ପ୍ରତିଦିନ ପୁରା ବହୁତ ଲୋକ ଆସନ୍ତି ଏବେ ମାନେ ନର୍ମାଲ ଡେରେ। ଆଉ ରିପବ୍ଲିକ ପରେ ପରେ ଆସିକି ଏଇଠି ଗୁଡ଼ି ଉଡ଼ାନ୍ତି। ଏଇ ଯେଉଁ ଆପଣ ଯୋଉ ଖୋଜୁଛନ୍ତି ଲନ୍ ଗୁଡ଼ାକ, ଏଇଠୁ ଏଇ ଇଣ୍ଡିଆ ଗେଟ୍ ପାଖରୁ ହିଁ ପୁରା ଲମ୍ବି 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 ଦେଖନ୍ତୁ, ପୁରା ଗ୍ରୀନ୍ ଏରିଆ ଗୁଡ଼ାକ ଏଗୁଡ଼ାକ ତ ଯାଇଛି ରାଷ୍ଟ୍ରପତି ଭବନ ଏଇ ଲନ୍ ଗୁଡ଼ାକ। ସେପଟ ସାଇଡ୍ରେ ବି ଲମ୍ବିକି ଯାଇଛି। ତ ଏଇଠି ଆସିକି ଗୁଡ଼ି ଉଡ଼ାନ୍ତି, ଟାଇମ୍ ପାସ୍ କରନ୍ତି ଫ୍ୟାମିଲି ସହିତ, ନିଜ ପିଲାମାନଙ୍କୁ, ନିଜ ଗର୍ଲଫ୍ରେଣ୍ଡ ମାନେ ସମସ୍ତଙ୍କୁ ଧରିକି ସେମାନେ ଆସିକି ଯେଉଁମାନେ ତାଙ୍କର ଏଠି ସାଙ୍ଗସାଥି ଏଇଠି ସବୁ ଆସନ୍ତି, ଏଇଠି ବ୍ୟାଡ଼ମିଣ୍ଟନ ବି ନେଇ ଆସନ୍ତି, ବହୁତ କିଛି ଆଣନ୍ତି, ଏଇଠି ଖେଳନ୍ତି, ଏନ୍ଜୟ କରନ୍ତି ଏଇଠି। ଓକେ, ବାକି ଆପଣ ଯାଇକିନା ଗୁଗୁଲ ୱିକିପିଡ଼ିଆରେ ପଢ଼ିଦେବେ ଇଣ୍ଡିଆ ଗେଟ୍ ବିଷୟରେ। ଆଉ ବହୁତ ଦିଲ୍ଲୀରେ ଯେଉଁ ଅଧିକାଂଶ ଯେଉଁ କରାଯାଏନି ଷ୍ଟ୍ରାଇକ୍ ଗୁଡ଼ାକ, ଯେଉଁ ରେପ୍ କେସ୍ ହେଇଗଲା, ଯେଉଁ ରେପ୍ କେସ୍ ମେପ୍ କେସ୍ ଯେଉଁ ହୁଏ, ତ ଦିଲ୍ଲୀରେ ଏଇ ଇଣ୍ଡିଆ ଗେଟ୍ ସାମ୍ନାରେ ହିଁ ଆସିକି ଷ୍ଟ୍ରାଇକ୍ କରନ୍ତି। ଓକେ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଯଦି ଆପଣ କେବେ ପ୍ଲାନିଂ କରୁଛନ୍ତି ଦିଲ୍ଲୀକି ଆସିବା ପାଇଁ, ଆସନ୍ତୁ ଦିଲ୍ଲୀ, ଫାଷ୍ଟ ଆସନ୍ତୁ ଇଣ୍ଡିଆ ଗେଟ୍, କାହିଁକିନା ଇଣ୍ଡିଆ ଗେଟ୍ ହେଉଛି ଆମର ଗର୍ବ ଆଉ ଗୌରବ। ଓକେ, ବହୁତ ପ୍ରାଉଡ୍ ଫିଲ୍ କରିବେ ଇଣ୍ଡିଆ ଗେଟ୍କୁ ଆସିଲା ପରେ। ଆଉ ଇଣ୍ଡିଆ ଗେଟ୍ ଆସିଲା ପରେ ଦିଲ୍ଲୀରେ ବହୁତ ଜାଗା ଅଛି ବୁଲିବା ପାଇଁ ଗାଇଜ୍, ତ ଫାଷ୍ଟ ଆସନ୍ତୁ ଏଇଠିକି, ତାପରେ ଅନ୍ୟ ଜାଗା ବୁଲିବା ଯାଆନ୍ତୁ। ଆଉ ସବୁବେଳେ ଟାର୍ଗେଟ୍ ରଖିବେ, ଯଦି ଆପଣ ରହୁଛନ୍ତି କିଛି ତ ଇଭିନିଂରେ ଆସିବା ପାଇଁ ଟାର୍ଗେଟ୍ ରଖନ୍ତୁ। ଇଭିନିଂରେ 6ଟାରୁ 6ଟା 17ରୁ ଷ୍ଟାର୍ଟ ହେଇକି 9:30 10ଟା ପର୍ଯ୍ୟନ୍ତ ଆମର ଏଇ ଫ୍ଲାଗ୍ଟା ହୁଏ, ଯେଉଁଟା ବହୁତ ବଢ଼ିଆ ଲାଗେ। ଓକେ, ଆଉ ଆପଣଙ୍କୁ ତ ଦେଖିପାରିଲିନି ସେ ଅମର ଯବାନ ଜ୍ୟୋତି ଯେଉଁଟା ଜଳୁଥିଲା ସବୁବେଳେ 24 ଘଣ୍ଟା ଜଳେ, ଯେଉଁଟା ଆମର ସେପଟିକି ପଳେଇଲା, ୱାର୍ ମେମୋରିଆଲକୁ ପଳେଇଲା, ଏଇ 2000 ସେପ୍ଟେମ୍ବର 2022ରେ ପଳେଇଲା। ନହେଲେ ଏଇଠି ସବୁବେଳେ ଏଇଠି ଜଳୁଥାଏ। ଆଉ ସେଇଠି ସବୁବେଳେ ଜଣେ ସୋଲଡର ହିଁ ଷ୍ଟାଣ୍ଡିଂ ହେଇକି ସବୁବେଳେ ଥାଆନ୍ତି, ରାତି ସାରା ଦିନ ସାରା ସବୁବେଳେ ସେଇଠି ଜଣେ ଠିଆ ହେଇଥିବେ ତାଙ୍କ ରାଇଫଲ ଧରିକି, ଆଉ ସେଇଠି ଗାର୍ଡ କରିକି ଠିଆ ହୋଇଥାନ୍ତି। ଓକେ, ଆଉ ଏଇପଟ ସାଇଡ଼୍ରେ ଯେଉଁ ମୁଁ କହିଥିଲି ଆପଣଙ୍କୁ ସେଣ୍ଟ୍ରାଲ, ଯଦି ଆପଣ ମେଟ୍ରୋରେ କେବେ ଆସିବେ ତ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ରାଇଟ୍ ସାଇଡ଼୍କୁ ଦେଖିଲେ ଆପଣଙ୍କୁ ଦେଖାଯିବ ରାଷ୍ଟ୍ରପତି ଭବନ, ଯେଉଁଠି ସେଇଟା 100 200 ମିଟର ଡିଷ୍ଟାନ୍ସ, ଆପଣ ଚାଲିକି ପଳେଇବେ। ଲେଫ୍ଟ ସାଇଡ଼୍ଟା ହେଉଛି ଆମର ଇଣ୍ଡିଆ ଗେଟ୍ଟା। ଓକେ, ଆଉ ଏଇ ଯେଉଁ ପଥଟା ଆମେ ଯେଉଁଟା ଏବେ ଯେଉଁ ଠିଆ ହେଇଛନ୍ତି, ଏଇଟା ଆଗରୁ ଥିଲା ରାଜପଥ, ୟାର ନାଁଟା ଥିଲା ରାଜପଥ। ବଟ୍ ଏଇ କିଛି ଦିନ ପୂର୍ବରୁ ସେପ୍ଟେମ୍ବରରେ ବୋଧେ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଆନିଭର୍ସାରୀରେ ରାଜପଥକୁ ତା ନାଁଟାକୁ ଚେଞ୍ଜ କରିକି କର୍ତ୍ତବ୍ୟ ପଥ କରିଦିଆଯାଇଛି। ଏଇ ଯେଉଁ ଆମେ ଏଇଟା ଯେଉଁ ରୋଡଟା ଆପଣ ଦେଖୁଛନ୍ତି ପୁରା କେତେ ଚଉଡ଼ା ରୋଡଟା, ତ ୟାର ନାଁଟା ହେଉଛି କର୍ତ୍ତବ୍ୟ ପଥ, ଆପଣଙ୍କୁ ମୁଁ ଦେଖାଉଛି। ଆଉ ମଝିରେ ଦେଖନ୍ତୁ ଆମର ଦିଲ୍ଲୀର ରୋଡ ବି ଯାଇଛି, କର୍ତ୍ତବ୍ୟ ପଥ ମଝିରେ ହିଁ ଏଇଟା ଯାଇଛି। ଓକେ, ହଁ, ବହୁତ ପସ୍ ଏରିଆ ଗୁଡ଼ାକ ହେଇଛି ଏଇଟା ଦିଲ୍ଲୀର। ଏଇଟା ହେଉଛି ସବୁଠୁ ବେଶୀ ପସ୍ ଏରିଆ। ଯଦି ଆପଣ କନଟ୍ ପ୍ଲେସ୍ ଯିବେ, ସେ କନଟ୍ ପ୍ଲେସ୍ ହେଇଗଲା, ଆମର ଏଇ ଯେଉଁ ଇଣ୍ଡିଆ ଗେଟ୍ ଏରିଆ ହେଇଗଲା, ଏଗୁଡ଼ା ବହୁତ ପସ୍ ଏରିଆ ଗୁଡ଼ାକ। ଓକେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଏବେ ଦିନ ସାରା ଲୋକ ଆସି କ'ଣ ଖାଇବା ପିଇବା ସବୁ କରିକିନା ଏଗୁଡ଼ା ସବୁ ଏମିତି କରିଦେଇଛନ୍ତି, ତ କାଲି ସକାଳକୁ ପୁଣି ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥିବ। ଏଇଟା ହେଉଛି ଆମର କର୍ତ୍ତବ୍ୟ ପଥ। କର୍ତ୍ତବ୍ୟ ପଥରେ ମୁଁ ଏବେ ଚାଲୁଛି ଭାଇ, ବହୁତ ପ୍ରାଉଡ୍ ଫିଲ୍ ହେଉଛି ମୋତେ। ଆଉ ଆପଣଙ୍କୁ ଆଉ ଗୋଟେ କଥା ବି, ଆପଣମାନେ ତ ଜାଣିଥିବେ, ଇଣ୍ଡିଆ ଗେଟ୍କୁ ଆସିବା ପାଇଁ ସେମିତି କିଛି ବି ଆପଣଙ୍କୁ ଚାର୍ଜେସ୍ ଦେବାର ନାହିଁ, କିଛି ନାହିଁ, ଏଣ୍ଟ୍ରି ଫ୍ରି ଅଛି। ଯେଉଁ ପଟରୁ ଏଣ୍ଟ୍ରି କରୁଛନ୍ତି କୁହନ୍ତୁ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ମେଟ୍ରୋ ଷ୍ଟେସନରୁ ଯଦି ଆସୁଛନ୍ତି ସେପଟରେ ଏଣ୍ଟ୍ରି ଫ୍ରି, ସେପଟୁ ଚାଲି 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 ପଳେଇ ଆସିବେ 1 କିଲୋମିଟର ପର୍ଯ୍ୟନ୍ତ, ଆସିକି ଏଇଠି ପହଞ୍ଚିବେ। ଯଦି ଆପଣ ବସ୍ରେ ଆସୁଛନ୍ତି, ମୁଁ ତ ଲକ୍ଷ୍ମୀନଗରରୁ ଆସିଲି, ବସ୍ରେ ଆସିକି ପଟିଆଲା ହାଉସ୍ରେ ଓହ୍ଲେଇଲି, ସେଠୁ ଚାଲି ଚାଲି ପଳେଇ ଆସିଲି 200 ମିଟର, ଏଇଠି ଆସିକି ପହଞ୍ଚିଗଲି, ଏପଟରୁ ଏଣ୍ଟ୍ରି ହେଇଗଲା। ଓକେ, କିଛି ଏଣ୍ଟ୍ରି ଫିସ୍ କିଛି ନାହିଁ, ଫ୍ରିରେ ଆପଣ ଆସନ୍ତୁ ନିଜ ଫ୍ୟାମିଲିକି ଧରିକି ଆସିକି ଏଇଠି ଏନ୍ଜୟ କରିକି ଯାଆନ୍ତୁ ପୁରା। ଇଣ୍ଡିଆ ଗେଟ୍ର ପଛପଟରେ ଯେଉଁ କ୍ୟାନୋପିଟା, ସେଇଟା ଆଗରୁ ଥିଲା ଜର୍ଜ, ତାଙ୍କର କେଉଁ ଇଂରେଜର କିଏ କିଏ ଗୋଟେ ଥିଲା, ତ ତାଙ୍କୁ ରିପ୍ଲେସ୍ କରିକି ଆମର ସୁଭାଷ ଚନ୍ଦ୍ର ବୋଷଙ୍କୁ ଏଇଠି ଇନଷ୍ଟଲ୍ କରିଦିଆଗଲା। ଗୋଟେ ମାନେ ଅଲଗା ପ୍ରକାର ଖୁସି ଲାଗିଲା ନାଇଁ କି? ଆମର ଦିଲ୍ଲୀ ଚଲୋ ଯିଏ ଆମର ଡାଇଲଗ୍ଟା ମାରିଥିଲେ ଆମର ସୁଭାଷ ଚନ୍ଦ୍ର ବୋଷ, ସମସ୍ତେ ଜାଣିଛନ୍ତି ତାଙ୍କ କେତେ ପ୍ରାଉଡ୍ ଫିଲ୍ କରନ୍ତି। ସମସ୍ତେ ଚାହାନ୍ତି କି ଇଣ୍ଡିଆର ଯେଉଁ ନୋଟ୍ଟା ଆମର ଅଛି, ଯେଉଁ ନୋଟ୍ ଗୋଟେ, ସେଇଠି ବି ମହାତ୍ମା ଗାନ୍ଧୀକୁ ରିପ୍ଲେସ୍ କରିକି ସୁଭାଷ ଚନ୍ଦ୍ର ବୋଷଙ୍କୁ ଦିଆଯାଉ ବୋଲି, କାହିଁକିନା ସିଏ ତ ଅସଲି ଷ୍ଟ୍ରଗଲ୍ କରିକି ସିଏ ଯେଉଁ ଆମର ଇଣ୍ଡିଆନ୍ ଆର୍ମିଟା କ୍ରିଏଟ୍ କରିଥିଲେ। ଆଉ ସବୁବେଳେ ପାଇଁ ଏଇଠି ଦିଲ୍ଲୀ ପୋଲିସ ଏମର୍ଜେନ୍ସି ସବୁବେଳେ ପାଇଁ ଥାଏ, ଦିଲ୍ଲୀ ପୋଲିସ ସବୁବେଳେ ଥାନ୍ତି, କିଛି ଯଦି ଏପଟ ସେପଟ କାମ କରିବେ ଧରା ପଡ଼ିବେ। ଏବେ ନା ଆମର କ'ଣ କହିଲେ ରାଷ୍ଟ୍ରପତି ଭବନଟା ନା ଲାଇଟିଂ ଏବେ ନା ଏଇ ଶୀତ ଦିନ ବୋଲି କୁହୁଡ଼ି ପଡ଼ିଯାଇଛି, ତେଣୁ କ୍ଲିୟର ସେ ଦେଖାଯାଉନି ଆପଣଙ୍କୁ, ହେଲେ ବି ଜୁମ୍ କରିକି ଟିକେ ଦେଖାଉଛି। ଦେଖନ୍ତୁ ରାଷ୍ଟ୍ରପତି ଭବନଟା ପୁରା ସିଧା ହେଉଛି ରାଷ୍ଟ୍ରପତି ଭବନ। ଆଉ ଏଇ ମଝିରେ ଏଇ ରୋଡ଼ଟା ଯାଇଛି। ୟା ରୋଡ଼ଟା ନାଁ କ'ଣ ମୁଁ ଭୁଲିଗଲିଣି, ମୋ ମନେ ନାହିଁ ଆଉ, ଆଜିକାଲି ବହୁତ ଭୁଲି ଯାଉଛି ଗାଇଜ ୟାର। ଗାଇଜ ମୋତେ ନା ପ୍ରବଳ ଶୀତ ଲାଗିଲାଣି ୟାର, ଜ୍ୟାକେଟଟା ମାନେ ପ୍ଲାନିଂ କଲେ ଡାଇରେକ୍ଟ ମୁଁ ଏପଟିକି ପଳେଇ ଆସିଲି, ଜ୍ୟାକେଟ୍ ଆଣିବାକୁ ଭୁଲିଗଲି ୟାର।
ଏଇଟା ଦେଖନ୍ତୁ, ଦିପଟ ସାଇଡ଼୍ରେ ଏଇଭଳିଆ ଷ୍ଟାଇଲରେ କରାହେଇଛି ସବୁବେଳେ। ଏଇଠି ୱାଟର ଫାଉଣ୍ଟେନ୍ ଗୁଡ଼ାକ ଚାଲୁଥାଏ। ଦିନରେ ଆସିଲେ ନା ଅଲଗା ପ୍ରକାର ମଜା ଲାଗେ। ଆଉ କିନ୍ତୁ ଫାଷ୍ଟ କହୁଛି, କ'ଣ କହିଲି, ୱାର୍ ମେମୋରିଆଲଟାକୁ ଗଲେ ନା ଇଭିନିଂ ଟାଇମ୍ରେ ଯଦି ସନ୍ଧ୍ୟା 5ଟା 6ଟା ବେଳେ ଆସିଯିବେ ନା, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ୱାଟର ଫାଉଣ୍ଟେନ୍ ଗୁଡ଼ାକ ସବୁବେଳେ ଚାଲୁଥାଏ କଣ୍ଟିନ୍ୟୁଅସ୍। ଇଣ୍ଡିଆ ଗେଟ୍କୁ ଆସିଲେ ନା ମୋର ଗୋଟେ ଅଲଗା ପ୍ରକାର ଗୋଟେ ଇମୋସନ୍ ମୋର ୟା ସହିତ, କ'ଣ ପାଇଁ ମୁଁ ଜାଣିପାରେନି, ଆଉ ଗୋଟେ ଅଲଗା ପ୍ରକାର ଇମୋସନ୍ ହିଁ ଥାଏ ମୋର ଇଣ୍ଡିଆ ଗେଟ୍ ସହିତ। ଇଣ୍ଡିଆ ଗେଟ୍କୁ ମୁଁ ବହୁତ ଥର ଆସିଛି ଗାଇଜ, ମିନିମମ୍ 10 ଥର ଭଳିଆ ଆସିଛି ଆଗରୁ, 2015ରୁ ନେଇକି ଏପର୍ଯ୍ୟନ୍ତ। ଆଉ ଏଇଟା ମୁଁ ଫାଷ୍ଟ ପାଇଁ ଆସୁଛି, ଆପଣମାନଙ୍କ ପାଇଁ ଆସିଛି ଆଜି ରାତିରେ ହିଁ। ଦିନରେ ତ କାଲି ମୋର ଅନ୍ୟ ଜାଗାକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଆସିଲି। ଏ ଦେଖନ୍ତୁ, ଏଇଟା ହେଉଛି ୱାଟର ଫାଉଣ୍ଟେନ୍ଟା। ଏପଟ ସାଇଡ଼୍ରେ ବି ଅଛି, ସେପଟ ସାଇଡ଼୍ରେ, ଲେଫ୍ଟ ରାଇଟ୍ ସାଇଡ଼୍ରେ ଅଛି। ପୁରା ଦୁଇପଟ ସାଇଡ଼୍ରେ ଅଛି। ଦେଖୁଛନ୍ତି, ଏଇ ଯେଉଁ ୱାଟର ଫାଉଣ୍ଟେନ୍ଟା ଏପଟରେ ପୁରା ଚାଲିଛି, ସେପଟେ ଚାଲିଛି। ସେପଟେ ଅଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଆଗରେ ରହୁଛି ଆମର। ଓକେ, ଏଇଟା ହେଉଛି ୱାଟର ଫାଉଣ୍ଟେନ୍ ଗୁଡ଼ାକ। ଦେଖନ୍ତୁ କେମିତି ଟ୍ରାଇ କଲର୍ରେ ସଜେଇ ଦିଆଯାଇଛି ତାକୁ। ହଁ, ଆଉ ସେଇ ୱାଟର ଫାଉଣ୍ଟେନ୍ରେ ଏଠିକି ଆସିଛି ପୁରା ଅଲରେଡ଼ି। ଏଠି ଆସିକି ଆମ ସେପଟ ପର୍ଯ୍ୟନ୍ତ ଯାଇଛି। ହଁ। ହାୟ ହାୟ। ଦେଖନ୍ତୁ, ଏଇଟା ହେଉଛି ଆମର ଇଣ୍ଡିଆ ଗେଟ୍ର ବେସ୍ଟା। କେତେ ବଡ଼, ବାପରେ ବାପ! ଆପଣଙ୍କୁ ମୁଁ ପାଖକୁ ଯାଇକି ସେଇ ଜୁମ୍ କରିକି ଆଉ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ତାଙ୍କ ନାଁ ଗୁଡ଼ାକ ଲେଖା ହେଇଛି ସବୁ। ଯେଉଁ 13,313 ଜଣଙ୍କ ନାଁ ଲେଖାଯାଇଛି ନା, ସେଥିରୁ 12,357 ହେଉଛନ୍ତି ଆମର ଇଣ୍ଡିଆନ୍। ବାକି ସେଇ ଆପଣଙ୍କୁ ଜୁମ୍ କରୁଛି, ୱେଟ୍। ହଁ, ଏଇ ଦେଖନ୍ତୁ, ଜଣଙ୍କ ନାଁ ପଢ଼ୁଛି ମୁଁ। ରାଜପୁତାନା ଇନଫାଣ୍ଟ୍ରିର ଜଣେ ସିପାହୀ ଥିଲେ, ତାଙ୍କ ନାଁ କ'ଣ ନା ଦେଖନ୍ତୁ, ଏଇଗୁଡ଼ାକ ସବୁ ଆପଣ ଦେଖିପାରୁଥିବେ, ସବୁ ଲେଖା ହେଇଛି କେମିତି ଖୋଦେଇ କରିକି। ଆମର ପୁରୀ କୋଣାର୍କ ଯେମିତି ଖୋଦେଇ କରିକି ଏମାନେ କରିଛନ୍ତି ନା, ତ ଏଠି ଏଟା ତ ସେମିତି ନୁହଁ, କିନ୍ତୁ ଏଠି ଏଇ ପ୍ଲେଟ୍ ଟାଇପ୍ର ଯେଉଁ ଦେଖୁଛନ୍ତି, ଯେଉଁ ମାର୍ବଲର, ତ ସେଇ ମାର୍ବଲରେ ଖୋଦେଇ କରାଇକି 13,313 ଜଣଙ୍କ ନାଁ ଏଇଠି ଲେଖା ହେଇଛି। ଓକେ, ଲେଖା ହେଇଛି ପୁରା। ଆଉ ଏଇଟା ହେଉଛି ଦେଖନ୍ତୁ ଆର୍କ ଟାଇପ୍ର ଗୋଟେ। ଆମର କ'ଣ କହିଲି ମୁଁ, କ'ଣ ସେଟା ପଢ଼ିଥିଲି, ନାଁଟା ଭୁଲିଗଲି, ତାଙ୍କ ଟେଢ଼ା ନାଁ ଗୁଡ଼ାକ। ଆର୍କ ଅଫ୍ କନଷ୍ଟାଣ୍ଟାଇନ୍, ଯେଉଁଟା ରୋମ୍ର ଅଛି। ଓକେ, ଆର୍କ ଅଫ୍ କନଷ୍ଟାଣ୍ଟାଇନ୍, ଆଉ ଗୋଟେ ହେଉଛି ଗେଟୱେ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଉଛି ଆର୍କ ଦେ ଟ୍ରମ୍ପ, ଯେଉଁଟା ପ୍ୟାରିସର ଅଛି। ତା ସହିତ ଇଣ୍ଡିଆ ଗେଟ୍କୁ କମ୍ପେୟାର କରାଯାଏ। ଓକେ, ତା ଏଇ ତିନିଟା ମୁଁ ଜାଣିନି ମୋ ଭାଗ୍ୟରେ କ'ଣ ଅଛି, ସେଗୁଡ଼ାକ ମୁଁ ଦେଖିବି କି ନାହିଁ। ତ ତାହା ସହିତ ଇଣ୍ଡିଆ ଗେଟ୍କୁ କମ୍ପେୟାର କରାଯାଏ ସବୁବେଳେ। ଓକେ, ଯେଉଁଟା ଇଣ୍ଡିଆ ଗେଟ୍ଟା ଆମର ଯିଏ କରିଥିଲେ, କ'ଣ କରିଥିଲେ, ତାଙ୍କ ନାଁ ହେଉଛି ସାର୍ ଏଡୱିନ୍ ଲୁଟିଏନ୍। ସେ ଯେଉଁଟା ଯିଏ ଦିଲ୍ଲୀଟାକୁ ପୁରା ପ୍ଲାନିଂ କରିଥିଲେ, ଯେଉଁ ଆର୍କିଟେକ୍ଚରାଲ ପ୍ଲାନିଂ କରିଥିଲେ ଦିଲ୍ଲୀକୁ, ସିଏ ହିଁ କରିଥିଲେ। ଏଇ ଇଣ୍ଡିଆ ଗେଟ୍ର ପ୍ଲାନିଂଟା ବି ସିଏ ହିଁ କରିଥିଲେ। 1921 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା ନା, ତା ପୂର୍ବରୁ 1919ରୁ ଷ୍ଟାର୍ଟ କରିକିନା ସେଇଟାକୁ ଏଷ୍ଟାବ୍ଲିଶ କରିଥିଲେ। ଓକେ, ତ ତାପରେ 1931 ନା 32ରେ ସିଏ ଯୋଉ କ'ଣ ତାଙ୍କ ନାଁ, ଆମର ଯୋଉଟା ଇତିହାସରେ ପଢ଼ିଥିଲେ, କ'ଣ ତା ନାଁଟା, ଲର୍ଡ ଇରୁଇନ୍, ସିଏ ଆସିକି ଏଟାକୁ ଇନାଗୁରେଟ୍ କରିଥିଲେ। ଆଉ ଦେଖନ୍ତୁ, ଆମର ସେଇ ଅଛନ୍ତି ସେପଟେ, ଦେଖନ୍ତୁ ଜଣେ ଅଛନ୍ତି ଆମର ସୈନିକ, ଏପଟେ ଜଣେ ସୈନିକ।
ଆଉ ମଝିଟା ଦେଖନ୍ତୁ, ପୁରା ଖାଲି ଏବେ ହେଇଯାଇଛି, ପୁରା ଖାଲି ଦେଖନ୍ତୁ, କିଛି ନାହିଁ। 1971ରେ ଇନ୍ଦିରା ଗାନ୍ଧୀ ସେଇଠି ଆମର କ'ଣ ଆଫଗାନ ୱାର୍ ଗୋଟେ, କ'ଣ ଇଣ୍ଡିଆ ଆଫଗାନ ୱାର୍ ଗୋଟେ ହେଇଥିଲା ନା, ତ ସେଇ ଟାଇମ୍ରେ ସେଇଠି ଗୋଟେ ବ୍ଲାକ୍ ମାର୍ବଲର ସେଇଠି କ୍ରିଏଟ୍ କରାହେଇଥିଲା। ସେଇ ସମୟରେ ଆମର ଗୋଟେ କ'ଣ ଅମର ଯବାନ ଜ୍ୟୋତି, ସେ ଅମର ଯବାନ ଜ୍ୟୋତିଟା ପୂର୍ବରୁ ଥିଲା, ଏବେ ତ ଆମର ୱାର୍ ମେମୋରିଆଲକୁ ନେଇଗଲେ। ସେଇଟା ଯେତେବେଳେ 24 ଘଣ୍ଟା ଜଳୁଥିଲା ନା, ସେଇଠି ସବୁବେଳେ ସବୁବେଳେ ଠିଆ ହେଉଥିଲେ ସେମାନେ, ଠିଆ ହେଇକି ରହୁଥିଲେ, ତାଙ୍କୁ ସମ୍ମାନ ଦିଆହେଉଥିଲା। ହଏ ହଏ। ଆଉ ଏମାନେ ନା ସବୁବେଳେ ରାତି ସାରା ହିଁ ଏଇଠି ଜଗିଥାନ୍ତି। ମତେ ଜଣେ କିଏ କହିଥିଲା କି ଇଣ୍ଡିଆ ଗେଟ୍ରେ କ'ଣ ଖାସ୍ ଅଛି। ତମ ଫିଲିଙ୍ଗସ୍ ସେମାନେ ନାହିଁ, ଫିଲିଙ୍ଗସ୍ ସେମାନେ କରିପାରନ୍ତିନି। ଯେଉଁମାନେ ଫିଲିଙ୍ଗସ୍ କରନ୍ତି ସେମାନେ ଇଣ୍ଡିଆ ଗେଟ୍କୁ କେବେ ନିନ୍ଦିବେନି। ତେଣୁ ଆପଣଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି, ଇଣ୍ଡିଆ ଗେଟ୍କୁ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଜ ଫ୍ୟାମିଲିକୁ ଧରିକି ଆସନ୍ତୁ। ଇଣ୍ଡିଆ ଗେଟ୍ରେ ସବୁ କିଛି ମିଳିବ, ଖାଇବା ଜିନିଷ ବି ମିଳେ। ଏଠି ଲାଟ୍ରିନ୍ ସୁବିଧା ଅଛି, ଯଦି ପରିସ୍ରା ଲାଗୁଛି, ଝାଡ଼ା ଲାଗୁଛି, ଏଠି ଅଛି ସୁବିଧା ତାର, ଯାଇକିନା ଏଠି ଝାଡ଼ା ପରିସ୍ରା ବି କରିପାରିବେ, କିଛି ଅସୁବିଧା ଏଠି ନାହିଁ। ଆଉ ପୁରା ଫ୍ରି ଟଏଲେଟ୍ ଆଣ୍ଡ ଆଉ କ'ଣ ଡ୍ରିଙ୍କ ପାଣି, ପିଇବା ପାଇଁ ପାଣି ବି ଅଛି, କିଛି ଅସୁବିଧା ହେବନି ଆପଣଙ୍କୁ। ଓକେ, ହଏ ହଏ, ମୁଁ ଆପଣଙ୍କୁ ପୁରା ଚାରି ଚତୁର୍ପାର୍ଶ୍ୱଟା ଏବେ ବୁଲିକି ଦେଖେଇ ଦଉଛି ଟିକେ। ଏତେ ଭୂମିକମ୍ପ ଆସୁଛି, ଏତେ କିଛି ହେଲେ ବି ଆଉ ଇଣ୍ଡିଆ ଗେଟ୍କୁ କିଛି ହଉନି। ମାନେ ଭାବନ୍ତୁ ସେଇ ସମୟରେ ମାନେ ତାଙ୍କ ଆର୍କିଟେକ୍ଚରଟା କୋଉ ଭଳିଆ ଷ୍ଟାଇଲରେ ଥିଲା, ମାନେ ସେମାନେ କେତେ ପ୍ଲାନିଂ କରିକି ସେମାନେ କରୁଥିଲେ। ହା ହା ହା। ଏଠି ଛୋଟ ଛୁଆମାନଙ୍କର ଖେଳନା ବି ବିକ୍ରି ହୁଏ, ବିକ୍ରି କରନ୍ତି। ଆଉ ଏଠି ଛୋଟ ଛୁଆମାନେ ଯୋଉ ଗାଡ଼ିରେ ବସନ୍ତିନି, ସେଗୁଡ଼ାକ ବି ଏଠି ଚାଲେ। ଆପଣ ଯଦି ଏଇ ଟିକେ ଜଲ୍ଦି ଆସିବେ ନା ଇଭିନିଂ ଟାଇମ୍ରେ, 5ଟା 6ଟା ଟାଇମ୍ରେ, ତ ଅମର ଯବାନ ଜ୍ୟୋତି ବି ଦେଖିପାରିବେ। ତେଣୁ ଲେଟ୍ କରିକି ଯଦି କେବେ ଆସିବେ, କେବେ ଲେଟ୍ କରିକି ଆସିବେନି ମୋ ଭଳିଆ, ନହେଲେ ଦେଖିପାରିବେନି। ମୁଁ ତ ଆଗରୁ ଆସିଛି, ସେମିତି କିଛି କହିବେନି ଆପଣଙ୍କୁ, ମାନେ ମୋର ତ ଅଛି ସେମିତି, ମୁଁ ଦେଖିଦେବି। କିନ୍ତୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି କେବେ ଆସୁଛନ୍ତି ଦିଲ୍ଲୀ ଏଇ ଇଣ୍ଡିଆ ଗେଟ୍କୁ, ଏକା ସହିତ ଅମର ଯବାନ ଜ୍ୟୋତି ସହିତ, ସରି, ଅମର ଯବାନ ଜ୍ୟୋତି ସହିତ ଯେଉଁ ଆମର ଅଛି ୱାର ମେମୋରିଆଲ ସହିତ ଇଣ୍ଡିଆ ଗେଟ୍, ତା ସହିତ ରାଷ୍ଟ୍ରପତି ଭବନଟା ଦେଖନ୍ତୁ। ଏବେ ରାଷ୍ଟ୍ରପତି ଖୋଲା ହବ, ଡିସେମ୍ବରରୁ ବୋଧେ ଷ୍ଟାର୍ଟ ହେଉଛି, ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ପୁରା ଷ୍ଟାର୍ଟ ହବ, ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଆପଣମାନେ ଆସିକି ଭିତରକୁ ବି ଏଣ୍ଟ୍ରି କରିପାରିବେ। ଓକେ, ଦେଖନ୍ତୁ କେତେ ଲୋକ, ବାପରେ, ଲୋକମାନଙ୍କ ଭିଡ଼ ଖାଲି ଦେଖନ୍ତୁ। ରାତି ଆସିକି 10ଟା ପାଖାପାଖି ହେଲାଣି, ଏତେ ଭିଡ଼, ଦିନରେ ତ ଆହୁରି ଭିଡ଼ ହୁଏ। ଏବେ ଏଗୁଡ଼ାକ ଗାଇସ୍, ମୁଁ ଆପଣଙ୍କୁ କହୁଛି, ଏଗୁଡ଼ାକ କିଛି ନୁହଁ। ମେନ୍ ଭିଡ଼ ଷ୍ଟାର୍ଟ ହୁଏ ଆମର ରିପବ୍ଲିକ ପରେ ପରେ। ଆଉ ଏଠି ବହୁତ ଫେଷ୍ଟିଭାଲ ଟାଇପ୍ର, ମାନେ ଯୋଉ ଦେଖନ୍ତୁ କାନ କ'ଣ ଗୋଟେ ଲଗା ହେଇଛି ଟେଣ୍ଟ ଟାଇପ୍ର ନା, ତ ଏଠି ଫୁଡ୍ ଯୋଉ କ'ଣ ଫେଷ୍ଟିଭାଲ ହେଇଗଲା, ଅନ୍ୟ ବହୁତ କିଛି ଫେଷ୍ଟିଭାଲ ଏଇଠି ଆସି କରାଯାଏ। ଆମର ଓଡ଼ିଶାରୁ ବି ଏଠିକି ଆସିକି, ମୁଁ ଆଗରୁ ବି ଆସିଛି, ଓଡ଼ିଶାରେ ଏଠି ଲାଗିଥାଏ ଖାଇବା ଜିନିଷ ସବୁ ଆଗରୁ। ଆଉ କ'ଣ କ'ଣ ସବୁ ଏଇଠି ହୁଏ। କେତେ ଲୋକ ଭିଡ଼ ଦେଖନ୍ତୁ। ଓହୋ, ଖୁସିର କଥା ଆଜି ମାନେ ସାଙ୍ଗମାନଙ୍କର ବର୍ଥଡେ ବି ଏଠି ୟୁଜ୍ କରାହଉଛି, ମାନେ ଇଣ୍ଡିଆ ଗେଟ୍ ସାମ୍ନାରେ ହିଁ ସାଙ୍ଗ ପିଲାମାନେ ତାଙ୍କର ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି ତାଙ୍କ ସାଙ୍ଗ ପିଲାଙ୍କର। ଦେଖୁଛନ୍ତି ଇଣ୍ଡିଆ ଗେଟ୍, ସେଇଥିପାଇଁ ବହୁତ ଖାସ୍। କେବେ ଆପଣ ଭାବିବେନି କି ଖାସ୍ ନୁହଁ। ଇଣ୍ଡିଆ ଗେଟ୍ ସାମ୍ନାରେ ବର୍ଥଡେ ସେଲିବ୍ରେଟ୍ କରାହଉଛି। ମୁଁ ନା ଆକ୍ଚୁଆଲି ଫ୍ଲାଇଟ୍ ମୋଡ କରିକି ଭିଡ଼ିଓ କରିଥିଲି, ତ ମୋର ଏଇ ଯୋଉ ପିଲା ଗୁଡ଼ାକ ଆସୁଛନ୍ତି, ସେମାନେ ଟେନସନ୍ ହେଇଗଲେଣି ମୋ ଉପରେ, କାହିଁକି ଆବେ ରୁକ ଯା ଭାଇ। ତ ଗାଇଜ୍, ମାନେ ଖାଲି ଇଣ୍ଡିଆ ଗେଟ୍ଟା ଆପଣଙ୍କୁ ଦେଖାଉଛି ଆଜି। ଆଉ ଯୋଉ ଅମର ଜ୍ୟୋତି ଯବାନଟା ଆମେ ଏବେ ଭିତରକୁ ପଳେଇଛି, ଆମର କ'ଣ ହେଇଗଲା, ୱାର ମେମୋରିଆଲଟା ଆଜି ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ଟିକେ ଲେଟ୍ରେ ଆସିଲି ଆଜି ରାତିରେ 8:30ରେ ଆସିକି ଏଇଠି 8:30, 8:40ରେ ପହଞ୍ଚିଲି, ତେଣୁ ବନ୍ଦ ହେଇସାରିଛି ଅଲରେଡ଼ି। ତେଣୁ ଆପଣଙ୍କୁ ମୁଁ ଦେଖେଇ ପାରୁନି, I am really sorry. ଆପଣଙ୍କୁ ନେକ୍ସଟ କେବେ ଦେଖେଇଦେବି ୱାର ମେମୋରିଆଲ, ଅମର ଯବାନ ଜ୍ୟୋତି। ଓକେ, ତେଣୁ ଆପଣଙ୍କୁ କହି ରଖୁଛି କି ସବୁବେଳେ ପାଇଁ ନିଜ ଫ୍ୟାମିଲି ସହିତ ଆସନ୍ତୁ, ନିଜ ବାପା ମାଆଙ୍କୁ ଧରିକି ଆସନ୍ତୁ, ବହୁତ ପ୍ରାଉଡ ଫିଲ୍ କରିବେ। ଛାତିଟା ଗୋଟେ ଗର୍ବ କୁଣ୍ଢେମୋଟ ହେଇଯିବ। ମୋର ବହୁତ ସ୍ୱପ୍ନ ଅଛି ମା ବାପାଙ୍କୁ ଧରିକି ଏଠି ଆସିବା ପାଇଁ, ଜାଣିନି କାହିଁକିନା ଲାଇଫଟା ହେଉଛି ଅନସର୍ଟନ୍।
ଏବେ କ'ଣ ହେଇଯିବ। ତେଣୁ ଆପଣଙ୍କୁ କହି ରଖୁଛି, ଯଦି ଦିଲ୍ଲୀ ପ୍ଲାନିଂ କରୁଛନ୍ତି, ଯେଉଁମାନଙ୍କର ସବୁବେଳେ ପ୍ଲାନିଂ ଥାଏ ଦିଲ୍ଲୀ ଆସିକି ବୁଲିବା ପାଇଁ, ତ ସେମାନେ ଆସିକି ଦିଲ୍ଲୀରେ ବହୁତ ଜାଗା ବୁଲିବା ପାଇଁ ଅଛି, କିନ୍ତୁ ଫାଷ୍ଟ ପ୍ଲାନିଂ କରନ୍ତୁ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ପରେ ପରେ ଅନ୍ୟମାନେ ଯାଇକି କୁତୁବ ମିନାର, ଲାଲକିଲ୍ଲା, ଚାନ୍ଦିନୀ ଚୌକ, ଆମର ଆଉ କ'ଣ କ'ଣ ଅଛି ସବୁ, ଜାମା ମସଜିଦ, ଆଉ ବହୁତ କିଛି ଆମର ଆଉ କ'ଣ ରହିଲା, ଅକ୍ଷରଧାମ, ଲୋଟସ୍ ଟେମ୍ପଲ୍, ବହୁତ କିଛି ଦିଲ୍ଲୀରେ ଆପଣମାନେ ଯାଇକିନା ସବୁ ବୁଲି ପାରିବେ। ମୁଁ ତ ମୋର ବହୁତ ପ୍ଲାନ୍ ଅଛି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେଉଁ ଜାଗା ଗୁଡ଼ା ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇ ଅନୁସାରେ ମୁଁ ଆପଣଙ୍କ ହିସାବରେ ବୁଲିବି। ଓକେ, ଆପଣମାନଙ୍କୁ ମୁଁ ସେଇ ଅନୁସାରେ ଟ୍ରାଭେଲ୍ କରି ଆପଣଙ୍କୁ ସବୁ କିଛି ଦେଖେଇବି। ଆପଣଙ୍କୁ ଆଉଥରେ ରଖିଦେଉଛି, ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭାଇ ପାଇଁ, ଓଡ଼ିଆ ଭାଇ ପାଇଁ। ଆପଣଙ୍କ ପାଇଁ ବହୁତ କିଛି ପ୍ଲାନିଂ କରିଛି। ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ସେଇଥିପାଇଁ ଟିକେ ଏବେ ଡିମୋଟିଭେଟ୍ ହେଇଯାଉଛି ମଝିରେ ମଝିରେ, ଇଚ୍ଛା ହୁଏନି, କାହିଁକିନା ସବସ୍କ୍ରାଇବ୍ ନ ବଢ଼ିଲେ ନା ଇଚ୍ଛା ହୁଏନି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ମୋଟିଭେଟ୍ କରନ୍ତୁ, ସବସ୍କ୍ରାଇବ୍ ବଢ଼ାନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଓକେ, ଆଜି ପାଇଁ ବିଦାୟ ଦେଉଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।